୧୨ଘଣ୍ଟାର ମାରାଥନ ଜେରା ପରେ ଇଡି କାର୍ଯ୍ୟାଳୟରୁ ବାହାରିଲେ ବରିଷ୍ଠ ସିନେ ପ୍ରଯୋଜକ ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳି ବେହେରା। ଗତକାଲି ଉଭୟଙ୍କୁ ଘନ ଘନ ଜେରା କରିଥିଲେ ଇଡ଼ିର ଅଧିକାରୀ। ଇଡି ଅଫିସରୁ ରାତି 10ଟା ବେଳେ ବାହାରିବା ସମୟରେ ହସି ହସି ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲେ ଅକ୍ଷୟ ପରିଜା। ସେ କହିଛନ୍ତି, ମୁଁ ଏଥିରେ ଅଭିଯୋଗକାରୀ, ମୋତେ ଯାହା ସବୁ ତଥ୍ୟ ମାଗିଥିଲେ ମୁଁ ତାହା ଦେଇଛି। ଇଡି ତାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି, ମୋତେ ନିଶ୍ଚୟ ନ୍ୟାୟ ମିଳିବ। ଯେହେତୁ ଘଟଣା ଇଡିରେ ବିଚାରାଧୀନ ରହିଛି, ତେଣୁ ବିଚାର ପରେ ସବୁ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ସେପଟେ ଶ୍ରଦ୍ଧାଞ୍ଜଳି ଇଡି କାର୍ଯ୍ୟାଳୟରୁ ବାହାରିଥିଲେ, ତେବେ ସେ କୌଣସି ଉତ୍ତର ନ ଦେଇ ଚାଲିଯାଇଥିଲେ।
ପ୍ରଥମ ହେଲା, ମୁଁ ଡେଫିନେଟଲି ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କର ପୋଲିସକୁ, ଜୁଡ଼ିସିଆରୀକୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଇଣ୍ଟେଲିଜେନ୍ସ ଏଜେନ୍ସିକୁ ଆଣ୍ଡ ଇନଭେଷ୍ଟିଗେଟିଂ ଏଜେନ୍ସିକୁ। ଆଣ୍ଡ ଯେହେତୁ ମୋର ପୋଜିସନ୍ is very different, ମୁଁ ଜଣେ ଆଧରେ ଭିକ୍ଟିମ୍, ତେଣୁ ମୋର କର୍ତ୍ତବ୍ୟ ବନୁଛି ଯେ ଯେତେ ପ୍ରକାର ସମସ୍ତ ପ୍ରକାର ଇନଫର୍ମେସନ୍ ଇନଭେଷ୍ଟିଗେଟିଂ ଏଜେନ୍ସି ଇଡିକୁ ଦେବା କଥା। ମୁଁ ବହୁତ ଖୁସିରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଯେ ଆମର ଯାହା ତାଙ୍କର ଦରକାର ଥିଲା ଇନଭେଷ୍ଟିଗେସନ୍ ପାଇଁକିରି, ଟାଇମ୍ ବହୁତ ଲାଗିଲା ପଛେ, ତେଣୁ ମୁଁ ତାକୁ ଆଜି କନକ୍ଲୁଡ଼ କଲି ଆଣ୍ଡ ମୋର ପର୍ସନାଲ ଅକ୍ଷୟ ପରିଜାଙ୍କର ଇନଭେଷ୍ଟିଗେସନ୍ ପ୍ରୋସେସ୍ is କନକ୍ଲୁଡେଡ଼। ସମ୍ପୂର୍ଣ୍ଣ ବିଶ୍ୱାସ, ଇଡ଼ିର ଏନକ୍ୱାରି ପରେ ଖୁବ୍ ଶୀଘ୍ର ମୋତେ ବହୁତ ନ୍ୟାୟ ମିଳିବ।
କାଲି ଆସିଥିଲେ ଇଡି ଅଫିସ। କାଲି ସ୍ୱଳ୍ପ ସମୟ ଦେଇଥିଲେ ଇଡି ଅଧିକାରୀମାନେ ଆମକୁ, 2-3 ଘଣ୍ଟା ଆଲୋଚନା ହେଇଥିଲା। ତେଣୁ ତାଙ୍କର ରିକ୍ୱେଷ୍ଟ ଅନୁଯାୟୀ ଆମେ ଆଜି ମଧ୍ୟ ଆସିଥିଲୁ। ଆମକୁ 10ଟା ବେଳେ କୁହାହେଇଥିଲା, ଆମେ ଠିକ୍ 10ଟାରେ ଆସି ପହଞ୍ଚିଥିଲୁ। ତାଙ୍କର ଆକ୍ଚୁଆଲି ଦେଖନ୍ତୁ, ଇଡି ଅଫିସିଆଲି କ'ଣ ହୁଏ ନା, ଇନଭେଷ୍ଟିଗେସନ୍ ଯେଉଁ ଚାଲିଛି, ତଦନ୍ତ ପ୍ରକ୍ରିୟାରେ ବହୁତ ସାରି ଡକୁମେଣ୍ଟେସନ୍ ଜିନିଷ ରହୁଛି, କାଗଜପତ୍ରର ଜିନିଷ ରହୁଛି, ସେ ବିଷୟରେ କମ୍ପ୍ଲାଏ କରିବାକୁ ପଡ଼େ। ଆମେ ସେଥିପାଇଁ time taking process, it's a tedious process and time taking process, ସେଥିପାଇଁ ସମୟ ଅଧିକା ଲାଗିଯାଇଛି। ଦଉଛି ଇଡି ଚାହୁଁଥିଲେ ଆମଠାରୁ ଯେ ଆମେ କମ୍ପ୍ଲେନାଣ୍ଟ ଥିଲୁ, ଆମେ ଏଫଆଇଆର୍ ଲଞ୍ଚ କରିଥିଲୁ, ତେଣୁ ଏଫଆଇଆର୍ ଭେରାସିଟିକୁ ଟେଷ୍ଟ କରିବା ପାଇଁ ସେ ଆମକୁ ସେ ଏଫଆଇଆର୍ ଷ୍ଟୋରି ଉପରେ ନ୍ୟାରେଟ୍ କରିବାକୁ ପଚାରିଥିଲେ। ସେ ଏହାର ସତ୍ୟାସତ୍ୟତା ଅଛି ନା ନାହିଁ ଆମଠାରୁ ଜାଣିବାକୁ ଚାହିଁବେ, ଆମେ କେମିତି ଭିକ୍ଟିମ୍ ହେଇଥିଲୁ, ଆମେ କେମିତି କ'ଣ ପାଇଁ ଆମର ସମସ୍ୟା ରହିଛି, କନସ୍ପିରାସି କ'ଣ ରହିଥିଲା, ସେ ବିଷୟରେ ସେ ଆଲୋଚନା କଲେ।